ନେଇଯା। ଭୟାନକ ରାତିରେ ଚୁନିଆରି ଦାସୀ ପିଲାଟାକୁ ରାତାରାତି ନେଇକି ତାଙ୍କ ଗାଁକୁ ପଳେଇଗଲେ, ହରିପୁର। ତା ନା ସେ ତା ଶାଶୁଘର ଗାଁଟା ହେଉଛି ହରିପୁର। ନେଇକିରି ପଳେଇଗଲେ, ନେଇକିରି ପଳେଇଗଲା। ଯେଉଁଦିନ ନେଇଗଲେ, ତା ଆର ଦିନ ତୁଳସୀ ଦେବୀଙ୍କର ଶରୀରାନ୍ତ ହେଇଗଲା। କେହି ଜାଣିପାରିଲେନି ପିଲାଟା ଗଲା କୁଆଡ଼େ, କିଏ ତାକୁ ନେଲେ, କେହି ଜାଗାରେ। ଭୟାନକ ରାତିରେ ସେ ଏକା ନେଇକି ଚାଲିଗଲେ ଏବଂ ହରିପୁର ଯାଇ ପହଞ୍ଚିଗଲେ। ତାଙ୍କ ଶାଶୁ ଶ୍ୱଶୁର ପାଖରେ ସମସ୍ତ କଥା କହିସାରିଲା ପରେ ତାକୁ ରଖିଲେ। କିନ୍ତୁ ଦୈବ ଖେଳ, 5 ବର୍ଷ ପର୍ଯ୍ୟନ୍ତ ନିଜ ପୁତ୍ର ଭଳି ସେ ତାକୁ ପାଳନ କଲେ। କାହାକୁ? ସେତେବେଳେ ତାଙ୍କ ଗୋସ୍ୱାମୀଜୀଙ୍କ ନାଁ ଥିଲା ହେଉଛି ରାମ ଭୋଲା, ତାକୁ କୁହନ୍ତି ରାମ ଭୋଲା। 5 ବର୍ଷ ପର୍ଯ୍ୟନ୍ତ ପାଳନ କଲେ। ଦୈବ ଯୋଗରେ ଯେତେବେଳେ ସର୍ପ ଆଘାତରେ ଚୁନିଆ ଦାସୀ ଚାଲିଗଲେ, ସେତେବେଳେ ଖବର ଆସିଗଲା ରାଜାପୁରକୁ, ଆତ୍ମାରାମ ଦୁବେ ତାଙ୍କ ବାପାଙ୍କ କତିକି ଗୋଟେ ବାରିକ ହାତରେ ଖବର ଆସିଗଲା ଯେ ହେ ଆତ୍ମାରାମ ଦୁବେ, ତମ ପୁତ୍ର ଆଜି ଅନାଥ ହେଇଗଲେ, ତମେ ଆସ, ତମ ପୁତ୍ରକୁ ଏଠୁ ତମେ ନେଇକିରି ରାଜାପୁର ଯାଅ। ଯେତେବେଳେ ସମ୍ବାଦ ପହଞ୍ଚିଗଲା, ଆଉ ସେତେବେଳେ ସେ ତାଙ୍କ ବାପା କଣ କହିଲେ ଜାଣିଛନ୍ତି ଆଜ୍ଞା? ହେ ବାରିକ ପ୍ରଶ୍ନ, ଯୋଉ ପୁତ୍ର ଜନ୍ମ ହେବା ପରେ ନିଜର ମାକୁ ନେଇପାରେ, ଯୋଉ ପୁତ୍ର ଜନ୍ମ ହେବା ପରେ 5 ବର୍ଷ ପରେ ତାର ପାଳିତ ମାତାକୁ ନେଇପାରେ, ସେଇଭଳି ଅଶୁଭ ପୁତ୍ରର ମୁହଁକୁ ମୁଁ ଦେଖିବା ପାଇଁ କେବେ ଚାହେଁ ନାହିଁ। ସେ ପୁତ୍ର ରହିଲେ କେତେ, ମଲେ କେତେ, ସେ ପୁତ୍ରକୁ ମୋର ଦେଖିବାର ନାହିଁ। ବାପା କହୁଛି। ଆଉ ତତ୍କାଳୀନ ସମୟରେ ହେଉଛି ମହାନ ପଣ୍ଡିତ କିଏ ନା ହଉଛି ଆତ୍ମାରାମ ଦୁବେ। ପ୍ରଚାର ହେଇଗଲା। ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଚାର ହେଇଗଲା, ଆଉ ରାମ ଭୋଲାକୁ କେହି ଖାଇବାକୁ ଦେଲେନି। 5 ବର୍ଷ ପିଲାଟା ସିଏ, 5 ବର୍ଷର ପିଲା ସିଏ, ଭୋକ ହଉଛି, ଆଉଟି ପାଉଟି ମାଗୁଛି, ମା ମତେ ଖାଇବାକୁ ଦିଅ। ଯାହା ଘର ଦୁଆର ମୁହଁକୁ ଯାଉଛନ୍ତି, ତାକୁ ସେମାନେ କଟୁ ବାକ୍ୟ କହିକି ତାକୁ ଘର ଦୁଆର ମୁହଁ ତାକୁ ଫେରି, ଯା ଯା ଯା, ତୋ ଭଳି ତୋର ଛାଇ ପଡୁଛି ଅପବିତ୍ର, ତୁ ଏଠି ଠିଆ ନ, ଯା ଯା, ଶୀଘ୍ର ଯା, ଜାଗାରୁ ଯା, ତଡ଼ି ଦଉଛନ୍ତି। 5 ବର୍ଷର ପିଲାଟା ଭୋକରେ ଆହୁରି ପାଉଟି ହଉଛି। ମୁଁ ମନୁ କହୁନି, ଗୋସ୍ୱାମୀ ଲେଖିଛନ୍ତି ବିନୟ ପତ୍ରିକାରେ। ଭଗବାନ ବିନୟ ପତ୍ରିକା ମାନେ ଭଗବାନଙ୍କ ଚିଠି ଲେଖିଛନ୍ତି। ଦ୍ୱାର ଦ୍ୱାର ମାଗତ। ଗୋସ୍ୱାମୀଜୀ କହୁଛନ୍ତି, ହେ ପ୍ରଭୁ, ଯେତେବେଳେ ମୋ ବାପା ମତେ ସ୍ୱାର୍ଥ ପିତା ତଜଉ, ସ୍ୱାର୍ଥ ବାପା ମତେ ତ୍ୟାଗ କରିଦେଲେ, ମୁଁ ସେତେବେଳେ ଭୋକରେ ଆଉଟି ପାଉଟି ମୁଁ ମାଗିଲି, ମତେ ଖାଇବାକୁ ଦିଅ। ମୁଁ କଣ ମାଗିଥିଲି? ଦ୍ୱାର ଦ୍ୱାର ମାଗତ ଟୁକୁ, ଟୁକୁ ମାନେ ହଉଛି ଗୋଟେ ରୁଟିର କିୟଦଂଶ, କିନ୍ତୁ ମତେ କେହି ଖାଇବାକୁ ଦେଇନାହାନ୍ତି, ମତେ ସମସ୍ତେ ଠେଲି ଦେଇଛନ୍ତି, ମତେ କେହି ଖାଇବାକୁ ଯେମିତି ମାନେ ଚଢ଼େଇ ଦେଇନାହାନ୍ତି। ଆପଣ ବିଚାର କଲେ କଣ କରାଯାଇପାରିବ? ଆଉ ଜାଣିଛନ୍ତି, ସେତେବେଳେ ଭଗବତୀ ପାର୍ବତୀ ସ୍ୱୟଂ ଗୋଟେ ବୃଦ୍ଧା ବେଶରେ, ସ୍ୱୟଂ ଗୋଟେ ବୁଢ଼ୀ ବେଶରେ ଆସି ନିଜେ ପ୍ରସାଦ ନେଇକରି ଆସିକି, ଆଉ ଗୋସ୍ୱାମୀଜୀ ସେଇ ହରିପୁର ଗାଁର ଗୋଟେ ଆମ୍ବ ବଗିଚା, ସେ ଆମ୍ବ ଗଛ ମୂଳେ ବସିକିରି ଏମିତି ପଡ଼ିଛନ୍ତି, ପ୍ରବଳ ଭୋକ ହଉଛି। ସେତେବେଳେ ଆସିକିରି ପହଞ୍ଚିଗଲେ। କିଏ ନା ଭଗବତୀ ପାର୍ବତୀ ଆସିଲେ ଏବଂ 2 ବର୍ଷ ପର୍ଯ୍ୟନ୍ତ ଭଗବତୀ ପାର୍ବତୀ ତାଙ୍କ ହାତରେ ପ୍ରସାଦ ଦେଲେ। ଅପେକ୍ଷା କରିଥିବେ କେତେବେଳେ ମୋ ମା ଆସିବ, ମୋତେ ଖାଇବାକୁ ଦେବ। କୋଳରେ ବସେଇ ଦିଅନ୍ତି ମା ପାର୍ବତୀ। ଗୋସ୍ୱାମୀଜୀ ସବୁ ଜାଣନ୍ତି ନାହିଁ କିଏ ଦଉଛି ମୋତେ। ବାପାରେ ଧନରେ କେତେ ଖୋଇ ଦିଅନ୍ତି, ସେଇ ପୁଣି ଅନେଇଥିବ, ମା ମୋତେ ଆସିକି ଦବ। ଇଏ ହରିପୁର ଗାଁ ବାସୀମାନେ ବିଚାର କଲେ, ଇଏ ପିଲାକୁ ତ ଆମେ ଖାଇବାକୁ ଦଉନୁ, ଇଏ ପିଲାଟା ଏମିତି ମୋଟା ସୋଟା ହେଇକି ବଢୁଛି କେମିତି, କରୁଛି କିଏ? ଜଣେ ବୃଦ୍ଧା ଯାଇକି ଜଗିଲେ ଗୋଟେ ଜାଗାରେ ଲୁଚିକିରି, କିଏ ସିଏ ଆସୁଛି, କିଏ ସେ ଆସି ଦେଖିଲେ ଗୋଟେ ଧଳା ଶାଢ଼ୀ ପିନ୍ଧିଛନ୍ତି ଗୋଟେ ବୃଦ୍ଧା, କିଛି ହାତରେ ପ୍ରସାଦ ଧରୁଛନ୍ତି, ଆସିକି ପହଞ୍ଚିଗଲେ ଏବଂ ନିଜର ରାମ ଭୋଲା କୋଳରେ ବସିଲେ, ତାଙ୍କୁ ନିଜ ହାତରେ ଖୋଇଦେଲେ। ଆଉ ଖୋଇ ସାରିଲା ପରେ ଯେତେବେଳେ ସେ ବୃଦ୍ଧା ଜଣକ ଫେରୁଛନ୍ତି, ଏ ଯୋଉ ବୃଦ୍ଧା ଜଗିଥିଲେ ସିଧା ଲମ୍ବ ହେଇକି ତାଙ୍କ ପାଦ ତଳେ ପଡ଼ିଲେ, ମା ଆପଣ କିଏ? ଇଏ ହଉଛି ଗୋଟେ ଅଶୁଭ ପିଲା, ଛାଇ ପଡ଼ିଲେ ହଉଛି ପାପ। ଆମ ହରିପୁର ଅଧିବାସୀ ମାନେ ଆକୁ କେହି ଖାଇବାକୁ ଦିଅନ୍ତିନି, କିନ୍ତୁ ଆପଣ ତ କୋଳରେ ବସେଇଲେ, ତ ଖାଇବାକୁ ଦଉଛନ୍ତି, କିଏ ଆପଣ? ହେ ମା, ଆପଣ କିଏ? ଆପଣ ପରିଚୟ କଣ? ଏତିକି କହୁ କହୁ ପାର୍ବତୀ ମାତା ଅନ୍ତର୍ଧ୍ୟାନ ହେଇଗଲେ।
ଭଗବାନ ଶଙ୍କର କହିଲେ, ଏଣିକି ତମ କଥା ତମେ ବୁଝ, ମୋତେ ସମସ୍ତେ ଜାଣିଗଲେ। ତାପରେ ସ୍ୱୟଂ ଭଗବାନ ଶଙ୍କର ଚିତ୍ରକୂଟରେ ଭଗବାନଙ୍କ ନାମ ଜପ କରୁଥିବା ନରହରି ଦାସଜୀ ମହାରାଜଙ୍କ ପାଖରେ ସାକ୍ଷାତ ଭାଇ କହିଲେ, ହେ ନରହରି, ତମେ ଏଇ କ୍ଷଣି ରାଜା ଏ ହରିପୁର ଯାଅ, ରାମ ଭୋଲା ବୋଲି ଗୋଟେ ପିଲାଟିଏ ଅଛି ଯେ ସାକ୍ଷାତ ବାଲ୍ମୀକିର ଅବତାର, ତମେ ତାକୁ ନେଇକି ଅଯୋଧ୍ୟା ପଳାଅ। ଆଜି ଯୋଉ ଜାଗାରେ ରାମ ଜନ୍ମଭୂମିରେ ଆଜି ମନ୍ଦିର ନିର୍ମାଣ ହେଉଛନ୍ତି। ବସନ୍ତ ପଞ୍ଚମୀ ଦିନ ସ୍ୱୟଂ ନରହରି ଦାସ ରାମ ଭୋଲାକୁ ନେଇକରି ଆସିଲେ। ବସନ୍ତ ପଞ୍ଚମୀ ଦିନ ସରଜୁ ଘାଟରେ ତାକୁ ମଣ୍ଡନ କରିକି ରାମ ମନ୍ତ୍ର ତା କାନରେ ଦେଲେ। ମମ ପରିତୋଷ ବିବିଧ ବିଧି କିହ୍ନା, ମମ ପରିତୋଷ ବିବିଧ ବିଧି କିହ୍ନା, ହର ସୀତ ରାମ, ହର ସୀତ ରାମ ମନ୍ତ୍ର ତବ ଦୀନା, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଦେଲେ। ଏବଂ ବସନ୍ତ ପଞ୍ଚମୀ ଦିନ ତାଙ୍କ କାନରେ ମନ୍ତ୍ର, ରାଜ ମନ୍ତ୍ର, ରାମ ମନ୍ତ୍ର ଦେଇଦେଲେ। ତାପରେ କହିଲେ, ହେ ବାପା, ବିଶ୍ୱାସ ନାମକୁ ଜପ। ତାପରେ ନାମର ଅବଗାଇ ହେଇଗଲା ପରେ ଯେତେବେଳେ ସ୍ୱୟଂ ଗୋଟେ ତୁଳସୀ ଚଉରାକୁ ଯେତେବେଳେ ସେ ପରିକ୍ରମା କରୁଛନ୍ତି, ବୈଷ୍ଣବର ତ ମୁଖ୍ୟ ହେଉଛି ତୁଳସୀ ଚଉରା, ପରିକ୍ରମା କଲା ପରେ ଗୋଟିଏ ପତ୍ର ଛିଣ୍ଡିକି ଆସି ତା ଉପରେ କ'ଣ ପଡ଼ିଗଲା। ଯେମିତି ପଡ଼ିଗଲା, ନରହରି ଦାସ ଏତିକି ପ୍ରୀତ ହେଇଗଲେ, ଆରେ ରାମ ଭୋଲା, ତମେ ଆଜି ଭଗବାନଙ୍କର ପ୍ରସାଦ ହେଇଗଲ, କାରଣ ପ୍ରସାଦରେ ତୁଳସୀ ପଡ଼ିଲେ ସେଇଟା ପ୍ରସାଦ ହେଇଯାଏ। ତେଣୁ ତମେ ଆଜି ପ୍ରସାଦ ହେଇଗଲ, ପ୍ରସାଦ ହେଇଗଲ, ପ୍ରସାଦ ହେଇଗଲ। ତେଣୁ ତମ ନାଁ ଆଜିଠାରୁ ରଖିଦେଲି ତୁଳସୀ ଦାସ। ଯୌନ ରାମ ନାମ ଜପିଲେ ଆରମ୍ଭ କଲେ, ଗୋସ୍ୱାମୀ ସେଇ କଥା କହିଲେ, ସୁମିରତ ଭୟ ଭାଙ୍ଗତେ ତୁଳସୀ ତୁଳସୀ ଦାସ। ଆଜି ସେଇ ଭାଙ୍ଗ ଗଛ ଯାହାକୁ କେହି ସ୍ପର୍ଶ କରୁନଥିଲେ, ଯାହାକୁ କେହି ପାଣି ଦଉନଥିଲେ, ଯାହାକୁ ଘର ଦୁଆରୁ ମୁହଁରୁ ତଡ଼ି ଯାଉଥିଲେ, କିନ୍ତୁ ସେ ରାମ ନାମ ଯେତେବେଳେ ଜପ କଲି, ଦ୍ୱାର ଦ୍ୱାର ମାଗତଟୁକୁ ମୁଁ ରୁଟି ମାଗୁଥିଲି ଖାଇବା ପାଇଁ, ମୋତେ ମିଳିନଥିଲା, କିନ୍ତୁ ଆଜି ଅବଭୂଜତି ଭୂପ ପାଏ, ମୋତେ ସମସ୍ତେ ବର୍ତ୍ତମାନ ପୂଜା କରୁଛନ୍ତି, ମୋତେ ସମ୍ମାନ କରୁଛନ୍ତି, ମୋତେ ମାଗିବାକୁ ପଡ଼ୁନି, ସବୁ କିଛି ମିଳିଯାଉଛି। କାହିଁକି? ଇଏ ହେଉଛି ରାମ ନାମର ପ୍ରଭାବ। ସେଇଥିପାଇଁ ଗୋସ୍ୱାମୀଜୀ କହିଲେ, ରାମ ନାମକୁ କଳ୍ପତରୁ କଲି କଲ୍ୟାଣ ନିବାସ, ଯୋ ସୁମିରତ ଭୟ ଭାଙ୍ଗତେ ତୁଳସୀ ତୁଳସୀ ଦାସ। ଇଏ ହେଉଛି ଗୋସ୍ୱାମୀଜୀଙ୍କର ନିଜର ଅନୁଭୂତି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଏ ଗୋସ୍ୱାମୀଜୀଙ୍କର ଅନୁଭୂତିକି ଆପଣ ଜୀବନରେ ରୁହନ୍ତୁ। ସୁମିରତ କ'ଣ କହିଲେ? କ'ଣ କହିଲେ? ସୁମିରତ ମାନେ ସ୍ମରଣ, ପାଟିରେ ନୁହେଁ, ସ୍ମରଣ। ସ୍ମରଣଟା ଚିତ୍ତରେ হয়। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି, ଆପଣ ଦେଖିବେ, ଆପଣଙ୍କ ଆଡ଼େ ବି ଥାଇପାରେ। ଏଇଟା ବେଶୀ ଆମର ବ୍ରହ୍ମପୁର ଗଞ୍ଜାମ ସାଇଡ଼ରେ ଅଛନ୍ତି। ଆପଣ ଦେଖିବେ, ଏମିତି ବି ଜାଗା ଅଛି ଯେଉଁଠି ଟ୍ୟୁବୱେଲ୍ ପାଣି ବା କୂଅ ପାଣିରେ ସେ ଅନ୍ନ ସିଦ୍ଧ ହୁଏ ନାହିଁ। ମା ମାନେ ଯେତେବେଳେ ଦେଖିବେ ଗାଧେଇ ଯିବେ 4ଟା ରାତିରେ କେଉଁ ନା ଯେଉଁ ନଈକି, ଆପଣ ନଈକି ଗଲା ଗାଧେଇବେ, ଗାଧେଇ ସାରିଲା ପରେ ସେ କଳସୀ ଗରା ନେଇଥିବେ ସାଙ୍ଗରେ, ପୁରା ଭର୍ତ୍ତି କରିକି ମୁଣ୍ଡରେ ଏମିତି ଥୋଇ ଦେଇକି କ'ଣ କରିବେ, ଆସିବେ। ତାଙ୍କ ଭିତରେ କଥାବାର୍ତ୍ତା ମୌଜ ମଜଲିସ ସବୁ ଚାଲିଛି, ସବୁ ଚାଲିଛି, ହାତ ତଳକୁ ଥିବ, ସ୍ମରଣଟା କୋଉଠି ଥିବ? କୋଉଠି ଥିବ ମା? ଉପରେ। ସବୁ ଚାଲିଥିବ, ସ୍ମରଣଟା ଏକ୍ଜାକ୍ଟଲି। ଆପଣ କାମ କରି ଚାଲନ୍ତୁ, ସବୁ କର୍ମ କରନ୍ତୁ, କିନ୍ତୁ ମନ ଭିତରେ ରାମଟାକୁ ନାମଟାକୁ ଧାରଣ କରିଥାନ୍ତୁ। ଇଏ ହେ ନିଷ୍ଠା। ପାଟିରେ କଲେ ଖଣ୍ଡିତ ହେଇଯିବ, କିନ୍ତୁ ସ୍ମରଣରେ କେବେ ଖଣ୍ଡିତ ହବ ନେଇ। ତେଣୁ ଯୋ ସୁମିରତ ସ୍ମରଣ। ତେଣୁ ନାମ କଥା ଗୋସ୍ୱାମୀଜୀ ଲେଖିଲେ। ପ୍ରଥମେ ଗଲା ସତ୍ସଙ୍ଗ, ତାପରେ ହେଲା ନାମ, ତାପରେ ହେଉଛି ଘାଟ, ତାପରେ ହେଉଛି କ'ଣ ଘାଟ। ଘାଟ ମାନେ ଚାରିଟା ଘାଟ ଆପଣ ଜାଣିଛନ୍ତି। ଗୋଟିଏ ଘାଟ ନାଁ ହେଉଛି କ'ଣ କହିଲେ? ଗୋଟେ ଘାଟ ନାଁ, ପ୍ରଥମ ଘାଟ ନାଁ ହେଉଛି ଜ୍ଞାନ ଘାଟ। ପ୍ରଥମ ଘାଟ ନାଁ ହେଉଛି ଜ୍ଞାନଘାଟ। ଇଏ ଜ୍ଞାନଘାଟରେ ଯିଏ ଆଚାର୍ଯ୍ୟ ବସିଛନ୍ତି, କଥା ଯିଏ କହୁଛନ୍ତି, ସିଏ ହେଉଛନ୍ତି ଭଗବାନ ଶଙ୍କର। ସିଏ ହେଉଛନ୍ତି ଭଗବାନ ଶଙ୍କର। ଆଉ ଶ୍ରୋତା କିଏ ଜାଣିଛନ୍ତି? କିଏ କହିଲା? ଏଠି ସେଠି ପୁରୁଷ ନାହାନ୍ତି, ସେଠି ପୁରୁଷ ନାହାନ୍ତି, ସେଠି ଅଛନ୍ତି ନାରୀ। ସେଠି ଅଛନ୍ତି ନାରୀ ମାନେ ଭଗବତୀ ପାର୍ବତୀ ସେ ଜାଗାରେ କ'ଣ ବସିଛନ୍ତି। ଦେଖନ୍ତୁ, ପାର୍ବତୀ ହେଉଛନ୍ତି ନିର୍ଗୁଣ ନିରାକାର ପକ୍ଷଧର, ନିର୍ଗୁଣ ନିରାକାର ପକ୍ଷଧର। କିନ୍ତୁ ଭଗବାନ ଶଙ୍କର ନିର୍ଗୁଣ ନିରାକାର ପକ୍ଷଧର, ପୁଣି ସଗୁଣ ସାକାରର ପକ୍ଷଧର। ପାର୍ବତୀ ହେଉଛନ୍ତି ନିର୍ଗୁଣ ନିରାକାର, ହେଲା କି ନା ନାଇଁ? ତେଣୁ ନିର୍ଗୁଣ ନିରାକାର ସଗୁଣ ସାକାର କଥା ଶୁଣିବା ପାଇଁ ହେଲେ ଆପଣଙ୍କୁ ଇଏ ଶଙ୍କର ଭଗବାନ ହେବାକୁ ପଡ଼ିବ ଏବଂ ପାର୍ବତୀ ହେବାକୁ ପଡ଼ିବ। ତା ମାନେ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ବିଶ୍ୱାସ ଏବଂ ଶ୍ରଦ୍ଧା ଏ ଦିଟା ଯାକ ଏକତ୍ର ନହେଲେ ଆପଣ ଜ୍ଞାନ ଆହରଣ କରିପାରିବେ ନାହିଁ। ବୁଝିପାରିଲେ କି ନାହିଁ? ଶ୍ରଦ୍ଧା କାହାକୁ କୁହନ୍ତି କହୁନାହାନ୍ତି? ବର୍ତ୍ତମାନ ଆମର ଯୋଉ ପଣ୍ଡିତଜୀ ଥିଲେ, ଆମର ଯୋଉ ବ୍ୟାସଜୀ ଥିଲେ, ଶ୍ରଦ୍ଧା ଉପରେ ଭଲ ଗାଉଥିଲେ। କିନ୍ତୁ ଆମେ ସବୁ କହୁ ଶ୍ରଦ୍ଧା, ଶ୍ରଦ୍ଧା ଶ୍ରଦ୍ଧା ବିନା କର୍ମ ନ ହୁଏ ଇତ୍ୟାଦି ଆମେ ଗାଉଛୁ। ଏଇ ଶ୍ରଦ୍ଧାଟା କ'ଣ? କାହିଁକି ପାର୍ବତୀକି ଶ୍ରଦ୍ଧା କୁହାଗଲା? କାରଣ କ'ଣ ଥିଲା? ପାର୍ବତୀକି ଶ୍ରଦ୍ଧା କୁହାଗଲା, କାହିଁକି କୁହାଗଲା? ମୁଁ ଆପଣଙ୍କୁ ଧ୍ୟାନ ସମୟ ହେଲେ ମୋତେ ଆଜ୍ଞା କହିଦେବେ। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ ଗୁରୁ ବେଦ ବାକ୍ୟସୁ ବିଶ୍ୱାସ ଶ୍ରଦ୍ଧା। ଗୁରୁଙ୍କ ବାକ୍ୟରେ ବିଶ୍ୱାସ, ଶାସ୍ତ୍ର ବାକ୍ୟରେ ବିଶ୍ୱାସ, ବେଦ ବାକ୍ୟରେ ବିଶ୍ୱାସ, ସନ୍ଥଙ୍କ ବାକ୍ୟରେ ବିଶ୍ୱାସ। ଇଏ ବିଶ୍ୱାସ କରିବାର ନାମ ହେଉଛି କ'ଣ? ଶ୍ରଦ୍ଧା।